See the light inside you.
ଚାଲ ରେ। ଏଇ ଏରେ ଏରେ, ଶୁଭ ଶୁଭ, ଆଜି କ'ଣ ହଉଛି? ଶୁଭ, ଆଡ଼େ ଅନା ଟିକେ। କହୁନୁ କହୁନୁ, କ'ଣ ହଉଛି ଏଠି? ରାଲି ହଉଛି। କୋଉ ଟପିକ୍ ଉପରେ କହିଲୁ? ଆଉ କ'ଣ?
ଆଉ ନିଶାମୁକ୍ତ।
ଆମେ କୋଉ ଗାଁକୁ ଆଇଛୁ?
ଏଇଟା ବମ୍ବୁରି।
ବମ୍ବୁରି ଗାଁକୁ ଅବିକା କନ୍ଦରପୁର କଲେଜ ପିଲା, +3 ଆଉ +2 ପିଲା ଆଇଛନ୍ତି ରାଲି କରିବା ପାଇଁ। ଏବେ ଚାଲନ୍ତୁ, ଆଗରେ କ'ଣ କ'ଣ ହେଉଛି ଆମେ ସବୁ ଦେଖିବା ବହୁତ ଭଲ ଭାବରେ। ଆଖି ଦେଖାଯାଉନି ଟୋପିରେ। ଏଇଟା ହେଉଛି ଆମର ବମ୍ବୁରି ବଜାର, କିନ୍ତୁ ଅବିକା ଦୋକାନ ଶୂନ୍ୟ, କୌଣସି ଦୋକାନ ଖୋଲା ନାହିଁ।
ଖରା
ସବୁ ଦଳେ ଦଳେ ବାହାରୁଛନ୍ତି ମଝିରେ ମଝିରେ। ଚାଲ, ବାହାର ବାହାର ସବୁ ବାହାର। ଆମେ ଗଲାବେଳେ ତ ଗୋଟେ କେହି ଭିଡ଼ିଓ କଲେନି।
କେମିତି ଲାଗୁଛି ତମକୁ ଆଜି ଏଠି ଆସିକି?
ଏପଟେ କରିବା। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଖରାରେ ମଣିଷ ସିଝିଗଲାଣି।
କଣ ପାଇଁ ଆଇଛ ଏଠିକି? ମତେ
ଆରେ, କ'ଣ ପାଇଁ ଆସିବ ପଚାରୁନୁ, ପଚରାଉଛି।
ଆରେ, ରାଲି ହଉଛି, ରାଲି କଣ ପାଇଁ ରାଲି କରୁଛ? ନିଶା ମୁକ୍ତି ସଚେତନତା ପାଇଁ। ଆଉ ଯୌତୁକ ନିର୍ଯାତନା।
ଚାଲୁ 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 ଚାଲୁ।
ଭଲ କରୁଛନ୍ତି।
କେତେ ଛୁଆ ଦେଖିଲ। Happy happy.
କଣ ପାଇଁ ଆଇଛୁ? ଥଣ୍ଡା ପିଇବା ଆଇଛୁ? ତମେ ଏଠି କଣ ପାଇଁ ଆଇଛ?
ଟୋପିଟା କାଢ, ଟୋପିଟା କାଢ, ଟୋପିଟା କାଢ।
ଏଠି କାଇଁ ଆସିଛ?
ମା, ତୁମେ କାଇଁ ଆସିଛ ଏଠି? କାଇଁ ଖେଳିବାକୁ? କର, ହାଇ କର, ହାଇ କର, ହାଇ କର।
କ୍ୟାମେରାମ୍ୟାନ୍ ଭାଇ କଲେନି।
ଖରା ହଉଛି କେତେ ଜୋର। ସାଇଡ୍ ଦେଇଦେ, ଭିଡ଼ିଓ କରିବା ଟିକେ। ଖାଲି ଧଳା ଟୋପି ଦେଖାଯାଉଛି ନା ଲାଗୁଛି?
କଣ ପାଇଁ ଆସିଛ?
ହାଇ।
ଚାଲ, କଣ ପାଇଁ ଆଇଛ?
ଯ ଯ, କ୍ୟାମେରା ଦो, କ୍ୟାମେରା ଦो, କ୍ୟାମେରା ଦो, କ୍ୟାମେରା ଦो।
ମୁଁ କ୍ୟାମେରାମ୍ୟାନ୍ ହେଇଯିବି। ହ୍ୟାଲୋ।
ଖୋଲି ପାରୁନି, ଚପଟା ଖୋଲି ହଉନି।
ଆମେ ଦଉ, ଧର ଧର।
ଆମେ ଧରୁଛୁ।
ବନ୍ଦ ବନ୍ଦ। ତାଙ୍କ ପାଖକୁ ଯିବାକୁ ପଡ଼ିବ, ଚାଲ।
ଆରେ, ସେପଟେ ବୁଲଉନୁ, ସେପଟେ ବୁଲଉନୁ।
ମୁଁ ଧରିବିନି। ଫ୍ଲେକ୍ସ କାଇଁ? ଫ୍ଲେକ୍ସ
ଏ କ୍ୟାମେରା ବୁଲା। ଖୋଲୁନୁ, କିଏ ଖୋଲୁନୁ?
କ୍ୟାମେରା ଗୋଟେ କାହାକୁ ଧରେଇ ଦିଅ।
ଭଲରେ ମୁଁ ଟାଣି ଦो, ସରିଯିବ ଟାଣି। ବୁଲା, କ୍ୟାମେରା ବୁଲା, ଅନ ଭିଡ଼ିଓ। ହଁ, ମତେ କଣ ଲାଗିବ? ସାଡେ ବୁଲୁନୁ, ସାଡେ ବୁଲୁନୁ।
ଟିକେ ତ ପଛ କର, ଆଉ ଟିକେ ପଛ ପଳ।
ଆକ୍ଟିଂଟା ବି କରିବୁ ହେଲା। କରିବୁ ଆକ୍ଟିଂ। ସେପଟୁ ପଳା, ସେପଟ ଲାଇନ୍ ପଳା।
ମୁଁ ଏଠି ଆଇଛି।
ଏବେ ଦେଖାଯିବନି, କଳା ଦେଖାଯିବ।
କୋଉଠି ଦେଖାଯିବ ନା ଦେଖାଯିବନି? ଅଫ୍ କରିକି ଆଉଥରେ କରିବି।
ଅଫ୍ କରିଦେବ, କରିଦେ।
ସମସ୍ତେ ଟିକେ ଟିକେ ଅନେଇ ଦିଅ, ସମସ୍ତେ ଟିକେ ଟିକେ ଅନେଇ ଦିଅ।
ସେପଟେ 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 ଯା, ସେପଟେ ଯା। ଆଉ ଲାଇଟ୍ କ୍ୟାମେରା ଏବେ ଏମିତି କର ନା।
ଆଉ
ସେମିତି କର, ହଁ।
ଏଡିଟ୍ କଲା ବେଳକୁ ମୁଣ୍ଡ ଖରାପ ହେଇଯିବ।
ଏ ସିଧା ଟାଣି ନ। ଯାଉନୁ ଯାଉନୁ।
ଶୁଭୁ ନାହିଁ।
କୋଉଠି ଆସୁନାହାନ୍ତି?
ଯୌତୁକ ନେବା ଓ ଦେବା ଏକ ଅପରାଧ, ସେ ବିଷୟରେ ଆମେ ଗ୍ରାମବାସୀ ମଧ୍ୟ ସଚେତନତା ସୃଷ୍ଟି କରିବା। ଏହି ସଭାରେ ଉପସ୍ଥିତ ଥିବା ଏ ବଙ୍ଗୁରି ଅଞ୍ଚଳର ଉମାକାନ୍ତ ବାବୁ, ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା, ଆଜି ଏହି ନୂଆ କାର୍ଯ୍ୟକ୍ରମରେ ଯୁବ ଆମର ରଖିଛନ୍ତି ସୋସିଆଲ ଆକ୍ଟିଭିଟି।
ମ୍ୟାମ୍, ପାଖକୁ ନେଇ କହିଲେ।
ଆମେ ଆଜି ରଖିଛୁ ବଙ୍ଗୁରି ଗ୍ରାମରେ ସଚେତନତା ସୃଷ୍ଟି କରିବା ପାଇଁ ନିଶା ବିରୁଦ୍ଧରେ ଏବଂ ଯୌତୁକ ବିରୁଦ୍ଧରେ। ତେଣୁ ଆମେ ଗ୍ରାମବାସୀମାନଙ୍କୁ ସଚେତନ କରୁଛୁ, ନିଶାକୁ କେବେ ଆମେ ଗ୍ରହଣ କରିବା ନାହିଁ ଏବଂ ନିଶାଠାରୁ ଦୂରରେ ରହିବା ଏବଂ ସମାଜକୁ ଏକ ସୁସ୍ଥ ସମାଜ ଭାବରେ ପରିଣତ କରିପାରିବା। କାହିଁକି ନା ନିଶା ଏକ ଦ୍ରବ୍ୟ ଯାହାକି ସମାଜକୁ ନଷ୍ଟ କରିଦେଇଥାଏ ଏବଂ ପରିବାରକୁ ମଧ୍ୟ ନଷ୍ଟ କରିଥାଏ। ତେଣୁ କିଭଳି ଭାବରେ ଗ୍ରାମକୁ ଆମେ ନିଶାମୁକ୍ତି କରିପାରିବା? ଏବଂ ଆଉ ଏକ କଳଙ୍କ ହେଉଛି ଆମର କ'ଣ? ଯୌତୁକ। ବାହାଘର ବେଳେ ସମସ୍ତଙ୍କର ଦାୟିତ୍ୱ, ବାପା ମାଙ୍କର ଯେତିକି ଦାୟିତ୍ୱ, ଯେଉଁମାନେ ବାହା ହେବେ ସେମାନଙ୍କର ମଧ୍ୟ ଦାୟିତ୍ୱ ଯେ ସେମାନେ କିଭଳି ଭାବରେ ଯୌତୁକକୁ ଗ୍ରହଣ କରିବେ ନାହିଁ ବା ଯୌତୁକ ଦେବା ପାଇଁ ମଧ୍ୟ କାହାକୁ ପ୍ରୋତ୍ସାହନ କରିବେ ନାହିଁ। ତେଣୁ ଏଇ ଦୁଇଟି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ବଙ୍ଗୁରି ଗ୍ରାମରେ ଉପସ୍ଥିତ ହେଇଛେ ଏବଂ ଭାବୁଛି ଏଇ ଗ୍ରାମାଞ୍ଚଳର ଲୋକମାନଙ୍କ ମଧ୍ୟରେ ଆମେ ସଚେତନତା ସୃଷ୍ଟି କରିପାରିବା, ନିଶାକୁ ବିରୋଧ କରିବା ଏବଂ ଯୌତୁକ ଏକ କଳଙ୍କକୁ ମଧ୍ୟ ବିରୋଧ କରିବା। ଏ ପ୍ରକାର ଯେଉଁ ଯୌତୁକ ନେବା ଏବଂ ଦେବା ଯେଉଁ ଅପରାଧ ଅଛି, ସେ ଅପରାଧକୁ ଯେମିତି ଆମେ ସମାଜକୁ ଦୂରରେ ରଖିପାରିବା। ତେଣୁ ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଉପସ୍ଥିତ ହେଇଛି ଏଇ ବଙ୍ଗୁରି ଗ୍ରାମରେ। ମୁଁ ଭାବୁଛି ଲୋକମାନଙ୍କ ଭିତରେ କିଛିଟା ଆମେ ସଚେତନତା ସୃଷ୍ଟି କରିପାରିବୁ ପିଲାମାନଙ୍କ ମାଧ୍ୟମରେ ଏବଂ ଯାହାକି ଆମର ସ୍ୱପ୍ନଟା ସଫଳ ହେଇପାରିବ। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି।
ତାଳି ତାଳି।
ସମୟରେ ମଧ୍ୟ ଆସି ଯେ ଉପସ୍ଥିତ ହେଇଛନ୍ତି ଏବଂ ଆମର ପିଲାମାନଙ୍କ କାର୍ଯ୍ୟକ୍ରମ ଲାଭ ପାଇପାରିବେ ବୋଲି ମୁଁ ଆଶା କରୁଛି। ଆଶା କରି ମୋର ବକ୍ତବ୍ୟକୁ ମୁଁ ଏଠି ଶେଷ କରୁଛି।
ଧନ୍ୟବାଦ। ବର୍ତ୍ତମାନ ଏହି କାର୍ଯ୍ୟକ୍ରମର ଆଜିର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଉମାକାନ୍ତ ଭୂୟାଁ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ ମୁଁ ମୋର ଜଣେ ଭଲେଣ୍ଟିୟରକୁ
ଦିଅ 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 ଦିଅ, ତାଳି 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 ତାଳି। ଟୋପି ଗଳି।
ବର୍ତ୍ତମାନ ଆମର ଆଜିର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଉମାକାନ୍ତ ଭୂୟାଁ ମହୋଦୟଙ୍କ ମୁଖରୁ ଆମେ ଦୁଇ ପଦ ଶୁଣିବା ଏ ବିଷୟରେ। ଏ କାର୍ଯ୍ୟକ୍ରମ ପାଇଁକା ସେ କେତେ ଉତ୍ସାହିତ ହୋଇଛନ୍ତି ଏବଂ କାର୍ଯ୍ୟକ୍ରମ ଆମମାନଙ୍କର କାର୍ଯ୍ୟରେ କେତେ ଆସିପାରିବ, ତାରି ଉପରେ ସେ ଆଜି ଦୁଇ ପଦ ବକ୍ତବ୍ୟ ରଖିବେ।
ସମ୍ମାନୀୟ ଅଧ୍ୟକ୍ଷ
ପାଖରେ ପାଖରେ।
ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ ଏବଂ କନ୍ଦରପୁର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ସମସ୍ତଙ୍କୁ କନ୍ଦରପୁର ଗ୍ରାମ ତରଫରୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଏ ଯେଉଁ କାର୍ଯ୍ୟକ୍ରମ, ନିଶା ମୁକ୍ତି ସଚେତନତା କାର୍ଯ୍ୟକ୍ରମ, ବଢ଼ିଆ କାର୍ଯ୍ୟକ୍ରମ ଇଏ ନବୀନ ପଟ୍ଟନାୟକ ଦ୍ୱାରା ହେଇଛି। ଯାହା ହେଉ, ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟକ୍ରମରେ ଛାତ୍ରମାନଙ୍କୁ ଆଗ୍ରହୀ କରୁଛନ୍ତି। ଛାତ୍ରମାନେ ପ୍ରଥମେ ନିଶାମୁକ୍ତ କାର୍ଯ୍ୟକ୍ରମ କରିବା କଥା, କାରଣ ସେମାନେ ମାଟ୍ରିକ ପାସ୍ ପରେ କଲେଜରେ ପାଦ ଦେଲା ପରେ ସେ ଟିକେ ଅଲଗା ପଥକୁ ଅତିକ୍ରମ କରିଯାଆନ୍ତି। ତେଣୁ ସେମାନେ ଯଦି ସଚେତନ ହେବେ, ନିଶ୍ଚିତ ଏ ଯେଉଁ କାର୍ଯ୍ୟକ୍ରମ, ନିଶାମୁକ୍ତି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ନିଶ୍ଚିତ ଭଲ ପ୍ରଭାବ ପଡ଼ିବ। ତା ଛଡ଼ା ଯୌତୁକ ଯେଉଁ କଳଙ୍କ ଗୋଟେ ରହିଛି, ଯୌତୁକ କଳଙ୍କ ନିଶ୍ଚିତ। ଆଜିକାଲି ଯୁଗରେ ଯୌତୁକ ନହେଲେ କେହି ପୁଅ ବାହାଘର କଣ ଝିଅ ବାହାଘର ହେଇପାରୁନାହିଁ। କିନ୍ତୁ ତାକୁ ଯଦି ଆମେ ସମସ୍ତେ ଏକ ହେବା, ଯୌତୁକ ଦେବା ନାହିଁ, ଝିଅ ବାହାଘର ହେବ, ଯୌତୁକ ଦେବା ନାହିଁ। ଆମେ ଏମିତି ବାହାଘର କରିବା ଯେ ଯୌତୁକର ଆବଶ୍ୟକତା କିଛି ନାହିଁ। ପୁଅ ଝିଅ ରାଜି ହେବେ, ବାହାଘର ହେବ, ସବୁଠୁ ଭଲ କାର୍ଯ୍ୟକ୍ରମ। ଆଉ
ତାଳି ଧୋଇବାକୁ ପଡ଼ିବ।
ନିଶାମୁକ୍ତି ସଚେତନ ପ୍ରତିଟି କଲେଜ ଏବଂ ଯେଉଁ ପିଲାମାନେ କଲେଜରେ ପଢ଼ୁଛନ୍ତି, ସେମାନେ ଯଦି ନିଜ ନିଜ ଗାଁରେ ଆସି ନିଶାମୁକ୍ତ ପାଇଁ ଗୋଟେ ପ୍ରଭାବ ପକାଇବେ।
ୟାର ଗୋଟେ ଭିଡ଼ିଓ କଲୁ, ବକର ବକର ହଉଛି ବେଶୀ।
ଆମର
ଆରି ଭିଡ଼ିଓ କର।
କରୁଛି କରୁଛି କରୁଛି।
ପିଲା ଅଛନ୍ତି।
ଆରି ଭିଡ଼ିଓ କର, ବେଶୀ ବକର ବକର ହଉଛି।
ଦେଖ, ପିଲାମାନେ କେମିତି ଗପୁଛନ୍ତି।
ହଁ ବା, ମୋର ତ ସାଙ୍ଗ।
ସମସ୍ତଙ୍କୁ ପ୍ରଭାବ ଆମେ ନିଶା ଖାଇବୁ ନାହିଁ, ଆମେ ନିଶା ଧରିବୁ ନାହିଁ, ଆମେ ଭଲ ମଣିଷ ହେବୁ, ଭଲ ବାଟରେ ପଡ଼ିବୁ, ତାହେଲେ ନିଶ୍ଚିତ ଆମର ଆଗେଇବ।
ହଁ ବା।
ଏଇ ପିଲାମାନେ ଯଦି ନିଶାମୁକ୍ତ ଦୂରରୁ ରହିବେ, ନିଶ୍ଚିତ ଭଲ ମଣିଷ ହେଇ ଓଡ଼ିଶାର ନାଁ କରିବେ।
ଯାହା ହଉ, ଏ କ୍ୟାମ୍ପ ବମ୍ବୁରି ଗାଁରେ ପଡ଼ିଥିବାରୁ ମୁଁ ସମସ୍ତଙ୍କୁ ବମ୍ବୁରି ଗାଁ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ବର୍ତ୍ତମାନ ଆମର ଛାତ୍ରଛାତ୍ରୀମାନେ ସେମାନଙ୍କ ଏ କାର୍ଯ୍ୟକ୍ରମକୁ ଅଧିକ ଉତ୍ସାହିତ କରିବା ପାଇଁ କିଛି କାର୍ଯ୍ୟକ୍ରମ ରଖନ୍ତୁ।
କରିକି ଆଉଥରେ କରିବି।
Arpita and her group.
ଖରା କାଟୁଛି ଜୋରେ।
Arpita, Sudhanjali, Subhalakshmi, Bijayini, Aparajita. Subhalakshmi.
Aparajita.
They are requested to perform their stage show. Let us start the show.
ସାମ୍ନାକୁ ଆସ। ନୂଆ ବୋହୂ ଆସିଲେ।
ତୁମେ ତୁମର କାର୍ଯ୍ୟକ୍ରମ ଚାଲୁ ରଖ।
ନୂଆ ବୋହୂ କୋଉଠି ଅଛନ୍ତି? ଏଇଠି ଅଛନ୍ତି।
ସିଧା କର, ସିଧା କର।
ବା ସିଧା କରିଛି।
ତା ମୁହଁ କର।
ତା ମୁହଁ କରିଛି ବା।
ଏମିତି କର, ସେ ମୁଁ ଏଡିଟିଂ କରିବାକୁ ମୋ ମୁଣ୍ଡ ବୁନ୍ଦେଇବ।
ତ ଖରା କାଟିଲାଣି ନୂଆ ବୋହୂ। ଅପରାଜିତା ଡାକୁଛନ୍ତି।
ଏଇ କ୍ୟାମେରା ଦେଇଦେବେନି।
କାହାକୁ?
ଆସରେ।
ଏଇ ଯାଉ, ସେପଟକୁ ଯାଅ, ସେପଟକୁ ଯାଅ।
ଭିଡିଓଟା।
ଚେୟାର ଦେବି।
ଏଇଟା ଅନ୍ ଅଛି।
ଆରେ ନିଅ, ଏଇଟା କରିବ।
ଚେୟାର ଦରକାର କି ମତେ କହୁନ କଣ?
ଆରେ ତମେ ଭିଡିଓଟା କଣ୍ଟିନ୍ୟୁ ଅଛି ହେଲା, ବନ୍ଦ କରିବ ତମର।
ତଳେ ରଖିଦିଅନ୍ତୁ ସାର୍, ସେଇଠି ରଖିଦିଅନ୍ତୁ। ଜୋରରେ କୁହ ଟିକେ।
ମାଇକ୍ ପାଖକୁ ଲଗେଇ କୁହ।
ସେ ଆସିବ।
ସାର୍, ମାଇକ୍ଟା କୁହନ୍ତୁ ପାଖକୁ ଲଗାନ୍ତୁ, ସେ ଜମା କିଛି ଭଏସ୍ ଆସୁନି।
ନାଇଁ, ସେ ଆସିବନି, ଜୋରରେ କୁହ।
ମ୍ୟାଡ଼ାମ, ସ୍କୁଲ ଅଛି ବା, ତାର ଚାଲିଛି, ସ୍ପୋର୍ଟସ ଚାଲିଛି।
ଭଲ ହେଇଛି। ଯଦି ସବୁ ଯଦି ରାଜି, ଆଉ ତାହେଲେ କଣ ଦବା ନବା କଥା କର।
ଓଇ, କାଟି କର।
ଆରେ ଆଜି ମାନେ କଣ ଝିଅ ଚଳେଇବା ପାଇଁ ଯୌତୁକ ଦବା ଦେବେ ନା, ଯେମିତି ଖଟ, ଟିଭି, ବୁଲାବୁଲି କରିବା ପାଇଁ ଗାଡ଼ି ଫାଡ଼ି, ଆଉ ଯାହା ରୋଷେଇ ପାଇଁ ଯାହା କିଛି ଦେବେ ନା।
କିଛି ନ ଦେଇକି କଣ ଖାଲି ଝିଅ
ଝିଅ ଚଳିବ, ଆମେ କଣ ଯୌତୁକ ନେବେ ତାହେଲେ ମୁଁ ବାହା
ଯୌତୁକ
ଦେଇକି ମୁଁ କେବେ ବାହା ହେବି? ଆମକୁ ଡାକିକି ଅପମାନ କରିବା ଆମର ତମ ଉଦ୍ଦେଶ୍ୟ କି? ଶିଖିନାହାନ୍ତି କି? ଆମର ମର୍ଯ୍ୟାଦା ଅଛି।
ବାପା, ତମେ ବୁଝୁନ। ରୁହ, ମୁଁ ଏବେ ତମ ନାଁରେ କମ୍ପ୍ଲେନ କରିବି। ପୋଲିସ
କାହିଁ କମ୍ପ୍ଲେନ କରିବ? କାହିଁ କମ୍ପ୍ଲେନ କରିବ?
ଯୌତୁକ ଯିଏ ନଉଛି ଆଉ ଯିଏ ଦଉଛି ଆଉ ଯୌତୁକ ବିଷୟରେ ଯିଏ କଥା ହଉଛି, ତାଙ୍କୁ ଆଇନ ଭାବରେ ଦଣ୍ଡ ମିଳିବା ଦରକାର।
କୋଉ ଆଇନ ଲେଖାଯିବ ଟିକେ କହିଲ?
1961 ମସିହାରେ ସରକାର ଯୌତୁକ ପ୍ରଥାକୁ ବନ୍ଦ କରିବା ପାଇଁ କହିଥିଲେ।
ସରକାର ବନ୍ଦ, ତମେ ବାହା ହବ, ପୁଣି ଚଳିବ ନା ନାଇଁ? ଚଳିବ ନା ନାଇଁ?
ସମସ୍ତଙ୍କ ନାଁରେ କମ୍ପ୍ଲେନ କରିବି।
ଆମର ବି ଚିହ୍ନା ଅଛନ୍ତି, ଆମେ ବି ମ୍ୟାନେଜ କରିଦବୁ। ଡରା କାହାକୁ ଆମକୁ ଡରାଅନି।
ଆରେ ରୁହ ରୁହ, ଟିକେ ବସ ବସ, ଦେଖିବା କଣ ହବ, ବସ। ଆପଣ ବସନ୍ତୁ, ନେଇକି ଯାଆନ୍ତୁ, ମୁଁ ସେ ବାହାଘରରେ ବାହା ହେବି।
ଆମେ ବି କେମିତି ଉତ୍ତମ ଝିଅକୁ ବୋହୂ କରି ତାଙ୍କୁ ଭୁଲ ଲାଗିବ ଆଗ।
ଆପଣ ଭୁଲ ମାଗନ୍ତୁ, ଆପଣ ଯୌତୁକ ମାଗନ୍ତୁ, ମୁଁ କଣ ପାଇଁ ଭୁଲ ମାଗିବି?
ବାହାଘର ହେଇପାରିବନି।
ବାବା, ଏମିତି କହିଲେ ହବନି। Hello, police station, hello sir, ମୋ ପାଇଁ ବାହାଘର ଆସିଥିଲା ଆଉ ସେମାନେ ମୋତେ ଯୌତୁକ ମାଗୁଛନ୍ତି। ମୁଁ ଏବେ କେସ୍ କରିବା ପାଇଁ ଚାହୁଁଛି।
ସରକାରୀ ଚାକିରି। ଭୁଲ ହେଇଗଲା, ଆମର ଭୁଲ ହେଇଗଲା, ଆମକୁ କ୍ଷମା କରନ୍ତୁ। ଆମେ ଆଉ ବାହା ହବୁନି କି ଯୌତୁକ ବି ନବୁନି।
ବାହା ହେବେ କିନ୍ତୁ ଯୌତୁକ ନେବେ।
ନାଇଁ, ଆମେ
ହଁ, କହ କହ।
ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯୌତୁକ ନିଅନ୍ତୁନି କି ଯୌତୁକ ଦିଅନ୍ତୁନି, କାରଣ ଯୌତୁକ ଦବା ସେଥିଲାଗି ଜଘନ୍ୟ ଅପରାଧ।
ତେଣୁ ବାହାଘର କରନ୍ତୁ ନାହିଁ, ଯୌତୁକ ନିଅନ୍ତୁ ନାହିଁ କି ଯୌତୁକ ମାଗନ୍ତୁ ନାହିଁ କି ଯୌତୁକ ଦିଅନ୍ତୁ ନାହିଁ।
ଧରିଛି ବା।
ଅଫ୍ କରିବନି, ଅଫ୍ କରିବନି, କଣ୍ଟିନ୍ୟୁ ଅଛି।
ଏ ଧରିକି ଭିଡ଼ିଓ କଲୁ, ଧରିକି ଭିଡ଼ିଓ କର, ଧର ଫୋନ୍।
ଆଜ୍ଞା, ମୋ ଘରୁ କଣ ବାହାରୁ କବାଟ ଠିଆ ହେଇଛି? ମୋ ଘର ତ କେହି ନାହାନ୍ତି ମୋ ଛଡ଼ା। କବାଟ କିଏ ଦେଲା? ଚୋର ପଇସା ନା କଣ? ତୁ କିଏ? ତୁ କିଏ ମା?
ମଦ ପିଇବ।
ଆମେ ତାକୁ ଜାଣିପାରୁନୁ। ତମେ ପୁଣି ମଦ ପିଉଛ?
Welcome to Megatroid. Your device is ready to
ମୁଁ ତମ ସ୍ତ୍ରୀ, ତମେ ମତେ ଜାଣିପାରୁନ? ଓ, ମୁଁ ବାହା ହେଇଗଲି।
ଏଇଥରେ କହ, ଏଇଥରେ କହ।
ଭାଇ ଚାଲାକ।
ନା, ମୁଁ ତମ ଘରକୁ ଖାଲି ପଳେଇ ଆସିଛି ରହିବା ପାଇଁ।
ମନ ନାହିଁ ଆଉ ମୁଁ ପିଇନି ଆଜି, କିଛି ଟିକେ ବି ଛୁଇଁନି ନା, ମୁଁ ପିଇନି।
କଣ ପାଇଁ ମଦ ପିଇଲ? ମୁଁ ତମକୁ ପଇସା ଦେଇଥିଲି ମଦ ପିଇବା ପାଇଁ? ମୋ ପୁଅ ଜ୍ୱର ହେଇଛି, ଜ୍ୱରରେ ତାତିକି ଥରି ଉଠୁଛି, ମଦ ପିଇକି
ଆମ ନବୁ ତାଙ୍କର ବୁଲୁ ଗାଡ଼ି।
ଲାଜ ଲାଗୁନି? ମୋର ଦେହ ଖରାପ, ମତେ ମୋ ପଇସା ଦିଅ, ମୁଁ ଯାଇକି ମେଡିସିନ ଆଣିବି।
ତୋ ସ୍ୱାମୀ ଉପରେ ଚଢି ଯାଉଛୁ, ଟମାଟୋ ଦେଖିବୁ ତୋ ସରକାର। ମୁଁ ତ ସ୍ୱାମୀ ବୁଢା। କୋଉ ସ୍ୱାମୀ?
କୋଉ ସ୍ୱାମୀ ତମେ?
ଯୋଉ ଜର ମୁଁ ମାରିଦବୁ, ମରିଗଲେ କଣ ଭାସିବ? ଆଉ ଗୋଟେ ଛୁଆ କରିଦବା।
ମୁଁ ଆ ତା ଘର ଯାଇକି ତମେ ତ ନିଜେ କାମ କରୁନ। ଆ ତା ଘରେ କାମ କରିକି ଧାର ଉଧାର କରିକି ପଇସା ଆଣିଦେଲି। ଛୁଆଟା ଜ୍ୱରରେ ପଡିଛି, ତମେ ମଦ ପିଇକି ଆସୁଛ।
ନା ବାବୁ, ମୁଁ ତ ଅଲୱେଜ।
ମାରିଦେଲା। ମୁଁ ଯାଏ ମୋ ପୋଖରୀକୁ। ତୁମ ଚଢ ନା
ପଇସା ଦିଅ, ମୁଁ ଯାଇକି ମେଡିସିନ ଆଣିବି। ଦିଅ ମୋ
ଘରୁ ଚଢୁଛୁ ଭାଇ।
ସତରେ ପଡ଼ିଗଲା, ସତରେ ପଡ଼ିଗଲା।
ସତରେ ରେ।
କଣ ହେଲା?
ହେଇ, ସତରେ ଯେମିତି ହେଇଗଲୁ ମୁଁ କହିଲି। ଜାଣୁ ପାଣି ଆଣିଦେ।
ଉଠ ଉଠ ଉଠ।
ତୋ ନାଁ କଣଟି?
ଦେଖୁଛନ୍ତି ଆପଣମାନେ?
ଏ ଝିଅ, ଝିଅ।
ମଦ ପିଇ ପିଇ ମରିଗଲା, ମୋ କଥା ତ ଶୁଣିଲାନି। ମୋ ଛୁଆଟା ସିଆଡ଼େ ନିଜେ ତ ଚାଲିଗଲା, ଆମକୁ ଅନାଥ କରିଦେଇଗଲା। ଏବେ ମୁଁ ଏତେ ବଡ଼ ଦୁନିଆରେ କେମିତି ବଞ୍ଚିବି? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭଳି ଆହୁରି କିଛି ଜଣ ମଧ୍ୟ ଏମିତି
Welcome to Ding Android. Your device is ready to pair. Bluetooth mode.
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିଶାଠାରୁ ଦୂରରେ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସୁସ୍ଥ ଜୀବନ ବଞ୍ଚନ୍ତୁ।
ହ୍ୟାଲୋ କର। ଆଗକୁ ଦେଖି ଚଲା। ବର୍ତ୍ତମାନ ଆମେ କୁଆଡ଼େ ପ୍ରସ୍ଥାନ କରୁଛୁ? କଲେଜକୁ ପୁଣି ରିଟର୍ନ କରୁଛୁ। କଲେଜକୁ ପୁଣି କଲେଜକୁ ଆମେ ରିଟର୍ନ କରୁଛୁ।
ଗଳି କନ୍ଦିରେ ପଶି ଯାଉଛି।
ଏଇଟା ତ ଆମର ଗଳି ରାସ୍ତାଟା, କ'ଣ କରିବା?
Hello hello.
ଗୀତ ବୋଲୁନି, ରାଲି କରିବା ଯାଇଥିଲା, କୁଆଡ଼େ ଆଇଥିଲୁ?
ରାଲି କରୁଛନ୍ତି ଅଧା ପିଲା।
ଠିକ ଅଛି। ଏ ଏ ଏ ଆଉ ଉଠେଇ ପାରିବୁନି। ଗଲା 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 ଗଲା। ଆସ ଆସ, ମାଡ଼ି ଆସ, ମାଡ଼ି ଆସ। ରହୁନୁ, ଛାଡ଼ି ପଳେଇବେ କଣ କିଏ? ଛାଡ଼ି ପଳେଇବେ କଣ? ଚलो चलो रे, चल, दूर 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 दूर। ହାଇ
ଫୋନ ଅଛି ବେ।
ପାୟଲ, ପାୟଲ ହାରାମି।
ଏ ମୋ ସାଙ୍ଗଟା ବି ଆଣିଥିଲି ଫୋନ।
ଅନେଇଲୁ, ଦେଖାଯାଉନି।
ଖାଇବାରେ ବ୍ୟସ୍ତ ଅଛନ୍ତି ଛୁଆମାନେ।
ର, ଆଡ଼େ ଟିକେ ଅନେଇଲୁ। ହେଇ, ଆଡ଼େ ଅନା, ଆଡ଼େ ଅନା, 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 ଅନା। ହେଇ ପାୟଲ, ପାୟଲ, କଣ କରୁଛୁ?
ଖାଉଛି।
ଦେଖ ଗିଳୁଛି କେମିତି, ଦେଖ ଛୁଆଟା ଗୋଟେ। ଦେଖ, ଆମର ଏଠି କଣ, ଏଠି ଅନ୍ନ ଛତ୍ର ଖୋଲା ହେଇଛି।
ଶୁଖୁଆ ହାଟ।
ଏ ଅନ୍ନ ଛତ୍ର ଖୋଲା ହେଇଛି। ହାଇ କର, ହାଇ କର। ସବୁ କୁଆଡ଼େ ଆଇଛ ସବୁ?
ଖାଇବାକୁ, ଗିଳିବାକୁ ଆଇଛୁ।
ଏଇଟା ହଉଛି ଚିକେନ ଲାଇନ।
ଗିଳିବାକୁ ଆଇଛୁ। ମତେ ଦେଖ, ମୁଁ କହିବି।
ହେଇ ଦେଖ,
ଧାଡ଼ି ଟିକେ ଡେଭଲପ ହେଲା ତାଙ୍କର, ସେମିତି ଯେମିତି କି ସେମିତି ଆଉ ନାଇଁ ଟିକେ।
ତମେ ସେଇଠି ଛିଡ଼ା ହେଇଥାଅ ହେଲା, ଆମେ ଯାଉଛୁ।
ତାଙ୍କର ଟିକେ ଆଗକୁ ଆସିଛନ୍ତି। ଏ ଆମେ ଯାଇ ସେଠି ଥିଲେ, ତାପରେ ଘୁଞ୍ଚି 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 ଆସି ଏଠି ହେଲେଣି। ଦେଖ ପିଲାମାନେ କେମିତି ଖାଉଛନ୍ତି ରାଉ ରାଉ ହେଇକିନା, ଆମକୁ ଖାଲି ଖାଇବାକୁ ଦଉନାହାନ୍ତି।
ଏଇଠି ଏଇଠି ଦେଖ।
ମୁଁ ଟିକେ ଦେଖ।
ଆରେ ଦେଖଉନ ଟିକେ। ଇଏ ଗୋଟେ ବଇଛି ଏଇଠି ଛିଡ଼ା ହେଇକି ଖାଉଛି, ମୁହଁ ବୁଲି ଗଲାଣି ପଛପଟେ। ଆମକୁ ପଚାରୁନାହାନ୍ତି। ସାର୍ ଚକ୍ରବର୍ତ୍ତୀ ସାର୍ ଦେଖିଲେ କଣ? ହେଇ, କହୁନୁ କଣ ଗୋଟେ, ଆମେ କାହିଁକି ଯାଇଛୁ? କଣ ଖାଇବା? କଣ ଖାଇବା? କଣ ଖାଇବା? ଗଲା। ଖାଇବା ପାଇଁ। ଏଇଟା ଗୋଟେ ପିଲାଟା ମାନେ ବାବା ଲାଇନି। କଣ କହୁଛନ୍ତି?
ଆମେ ମରିଯିବୁ ଏଠି ପଡ଼ିକି ବେହୋସ ଖରାରେ ବୁଲି ବୁଲିକି ଆସିକି।
ହେଇଲୋ ସାଧା ବାଲା, ଏ ସବୁ ଯାକ ସାଧା କରିଗଲେ।
ଏମିତିଆ ମୁହଁଟା କାହିଁ କରୁଛ କହିଲ ଟିକେ?
ଖାଇବାକୁ ମିଳୁନାହିଁ ଆଉ।
ଆଉ
ନେଇକି ପିଲା ଥରେ ଗଲେଣି ଆଉ ଆମକୁ ପରେ ମିଳୁନି। 2 ଥର ଖଣ୍ଡେ ଆସି ନେଇଗଲେଣି ପିଲା। ଇଏ ହଉଛି ଶୁଖୁଆ ହାଟ। ଶୁଖୁଆ ମାଛ ଯାହା ପାଇବ ଆଉ। ପୋଜ ଭିଡିଓରେ ପୋଜ। ହଁ, କର, ପୋଜ କର।
ଛୁଆଙ୍କର ମୁହଁ ଶୁଖିଗଲା ନ ଖାଇ ନ
ମା ଲୋ, ଏ ଭଗବାନ, ଆମକୁ ଆଜି ଖାଇବାକୁ ମିଳିବନି ସତରେ। ଦେଖ, ଆମକୁ ଖାଇବାକୁ ମିଳିବନି ଆଜି।
ଆଜି ମିଳିଲା ଭଳିଆ ଲାଗୁନି।
ଗିଳି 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 ଗିଳି, ରାକ୍ଷସ ଗିଳି।
ସବୁ ଗିଳି।
ଅନସାର ଖାଇଲୁ କିରେ? ମାଡ଼ି ଦଉଛୁ କ୍ୟାମେରା ଦେହରେ, ମାଡ଼ି ହେଇଯାଉଛି ସେ। ମା ଲୋ, ଛୁଆ ଖାଇକିନି ତାଙ୍କର ଆଉ ଥରେ ଗଲେଣି ଆଣିବା ପାଇଁ।
ଟାଇମ୍ ନେଲେଣି।
ଆମର ଫାର୍ଷ୍ଟ ଟାଇମ୍ ବି ନେଇନି।
ବାଡାଅ ବେ, ବାଡାଅ, ସମସ୍ତଙ୍କୁ ବାଡାଅ।
ଦବ ନାଇଁ ନା କଣ ଆମକୁ?
ଫାର୍ଷ୍ଟ ଟାଇମ୍ ନେଇକି ଆଇଲ? ଫାର୍ଷ୍ଟ ଟାଇମ୍ ନେଇକି ଆଇଲ? ଫାର୍ଷ୍ଟ ଟାଇମ୍ ନେଇକି ଆଉ
ଦେଖ, ଖାଇକି ସେକେଣ୍ଡ ଟାଇମ୍ ନେଲାଣି, ଆମେ ଖାଇବାକୁ ପାଇନୁ ଏପର୍ଯ୍ୟନ୍ତ।
ଆସ, ତମେ ବି ଆସ। ଅନେଇଲ ଜାପାନୀ ଭାଇ, ଦେଖ, ଖାଇକି ସେକେଣ୍ଡ ଥର ଆଣିକି ଗଲେଣି, ଆମକୁ ମିଳିନି ଏପର୍ଯ୍ୟନ୍ତ।
ତମେ ଗୋଟେ ପ୍ଲେଟ୍ ନେଇକି ପଳେଇଲେ ଆମେ ଖାଇଦେବୁ ଏଇଠି।
ସୁବିଧା କର ଟିକେ, ସୁବିଧା କର ଟିକେ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଯାହା କହିଲେ ଏଇଠିକି ଆସ। କଣ କହିଲେ ଜାଣିଛୁ? କହିଲେ ଆଉ ଗୋଟେ କାମ କର, ବେହୋସ ହେଇଯା, ହେଲା? ବେହୋସ ହେଇଗଲେ ସେ ଅଟୋମେଟିକ୍ ଡାକିକି ନେବେ ଖାଇବାକୁ। ମା ଲୋ, ମା ଲୋ, ଡବଲ ଥର କଲେଣି ଭଗବାନ।
ଆମକୁ ଡକା ଡକି ନାହିଁ, ଆସିନ ଖାଇବାକୁ।
ଭାଇ, ହେ ଭଗବାନ, ଆମକୁ ଏଇ ଜନ୍ମରେ ମିଳିବନି ଖାଇବାକୁ।
ଖାଉଛନ୍ତି ରେ ଏମାନେ। କଣ ଖାଉଛୁ କିରେ ଦିଦି? ମୋର ଦେଇଛନ୍ତି।
କଲ୍ କରିଦେ, ତୋ ସାଙ୍ଗ ଆସି ତୋ ଦେଖେଇବୁ। କଲ୍ କରିଦେ, କଲ୍ ରଖ।
କଲେଜ କ୍ୟାମ୍ପସ ଭିତରେ ଇ ବାବାରେ।
ଆଚ୍ଛା, ମୁହଁଟା ଭଲସେ ଦେଖା।
ଥିଲା ଛି ଛି ଛି।
ଚିପା ଏଡ଼େ ପକେଇଲା।
ହେଇ ରେ।
ଭଲସେ ଧ କ୍ୟାମେରାକୁ।
ଏଇଠି, ଏଇଠି, ଏଇଠି।